ଭଞ୍ଜନଗରରେ ପାଳିତ ହେଲା ଭଞ୍ଜ ଜୟନ୍ତୀ। ଭଞ୍ଜମାଟିର ଗର୍ବ ଗୌରବ ତଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ ଓଡ଼ିଶାର ବିଭିନ୍ନ ସ୍ଥାନରେ ମହାସମାରୋହରେ ପାଳିତ ହୋଇଯାଇଛି। ଭଞ୍ଜନଗର ଓ କୁଲାଡ଼ ଗ୍ରାମଠାରେ ମଧ୍ୟ ଭଞ୍ଜ ଜୟନ୍ତୀ ପାଳିତ ହୋଇଥିଲା। କୁଲାଡ଼ ଗ୍ରାମଠାରେ ବାର୍ଡ଼ ଅନୁଷ୍ଠାନ ଓ ଅଶୋକ ମହାପାତ୍ରଙ୍କ ସହଯୋଗରେ ଭଞ୍ଜ ସଙ୍ଗୀତ ଆସର ଅନୁଷ୍ଠିତ ହୋଇଥିଲା। ସେହିପରି ଭଞ୍ଜନଗର ଭଞ୍ଜମଣ୍ଡପଠାରେ ଭଞ୍ଜ ଜୟନ୍ତୀ ସନ୍ଧ୍ୟାରେ ଭଞ୍ଜ ସଙ୍ଗୀତ ପରିବେଷଣ ସହ ଭଞ୍ଜ ସାହିତ୍ୟ ଆଲୋଚନା ହୋଇଥିଲା। ଭଞ୍ଜ ଜୟନ୍ତୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ଭଞ୍ଜ ସାହିତ୍ୟର ଗବେଷକ ତଥା ସୁସାହିତ୍ୟିକ ଡକ୍ଟର କମ୍ବୁପାଣି ସାମନ୍ତ, ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, ଡକ୍ଟର କୃଷ୍ଣକେଶବ ଷଢ଼ଙ୍ଗୀ, ଡକ୍ଟର ନାରାୟଣ ପଣ୍ଡା ତଥା ଭଞ୍ଜନଗର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ଓ ଶ୍ରୀ ସୁରେଶ ଚନ୍ଦ୍ର ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଭଞ୍ଜ ଜୟନ୍ତୀ ଅବସରରେ ଆୟୋଜିତ ବକ୍ତୃତା ପ୍ରତିଯୋଗିତା ଶୀର୍ଷକ ହେଉଛି ଭଞ୍ଜ ସାହିତ୍ୟରେ ସଙ୍ଗୀତ ରେ ପ୍ରଥମ ଓ ଭଞ୍ଜ ସଙ୍ଗୀତରେ ପ୍ରଥମ ସ୍ଥାନ ଅଧିକାର କରି ବିଶିଷ୍ଟ ଭଞ୍ଜ ସାହିତ୍ୟର ଗବେଷକ ତଥା ସୁସାହିତ୍ୟିକ ଡକ୍ଟର କମ୍ବୁପାଣି ସାମନ୍ତ, ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, ଡକ୍ଟର କୃଷ୍ଣକେଶବ ଷଢ଼ଙ୍ଗୀ, ଡକ୍ଟର ନାରାୟଣ ପଣ୍ଡା ତଥା ଭଞ୍ଜନଗର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ଓ ଶ୍ରୀ ସୁରେଶ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ସ୍ଥାନୀୟ ଭଞ୍ଜ ସାହିତ୍ୟ ପରିଷଦଠାରେ ପୁରସ୍କାର ଗ୍ରହଣ କରିଥିଲେ। ସ୍ନେହାଲିସା ମିଶ୍ର ଉଭୟ ଭଞ୍ଜ ସଙ୍ଗୀତ ଓ ଓଡ଼ିଆ ତର୍କରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।